ଆଜ୍ଞା ଜୁହାର। ଆଜି ଆମେ ଆଇଛୁ ଆମ ରଣା ଭାଇ ସାଙ୍ଗେ ଏଇ କେଉଟିଣୀ ଚୁଆଁ ମନ୍ଦିରକେ। ତ ଚାଲୁ ଆମେ ଦେଖମା ଆର୍ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଉପଭୋଗ କର୍ମା। ଚାଲୁ।
ଇ କେଉଟିଣୀ ଚୁଆଁ ମନ୍ଦିରଟା ଆପଣ ଯେତେବେଳେ ବୌଦ୍ଧରୁ ସୋନପୁର ଆସୁଛନ୍ କିମ୍ବା ସୋନପୁରରୁ ବୌଦ୍ଧ ଆସୁଛନ୍, ବଲାକିରା ବୋଲି ଜାଗାଟେ ପଡ଼୍ସି ମଝାମଝି ଠିକ୍। ଏ ବଲାକିରାରୁ ମାତ୍ର 5-6 କିଲୋମିଟରରେ ଇ କେଉଟିଣୀ ଚୁଆଁ ଜାଗାଟା ଅଛେ। ଜଙ୍ଗଲ ପାଖରେ ଅଛେ, ପାହାଡ଼ଟେ ବି ପାଖରେ ଅଛେ। ତ ଏଇଟା ମନ୍ଦିର ଅଛେ, ଏନେ ସିଦ୍ଧେଶ୍ୱର ବାବା ଅଛନ୍। ଆମେ ରଣା ଭାଇ ସାଙ୍ଗେ ଇନକେ 3-4 ବଜେ ବାହାରିଥିନୁ। ଦେଖୁନ୍ ମନ୍ଦିର ପରିସରଟା। ତ ସେ ଟାଇମ୍ରେ ମନ୍ଦିର ବନ୍ଦ ଥିଲା। ଆର୍ ଆମର ଯିଏ ପୂଜକ ମାଲି ପରମାନନ୍ଦ ବଡ଼ମାଳି ସେ ସେନେ ବସିଥିଲେ, ଟିକେ ରେଷ୍ଟ ନେଉଥିଲେ। ତାଙ୍କନେ ଭେଟ ହେଲୁ ଆର୍ ତାଙ୍କନେ କିଛି କଥା ହେଲୁ, ମନ୍ଦିର ବିଷୟରେ କହିଲେ। ଆର୍ ତାପରେ ଆମେ ମନ୍ଦିର ଭିତରକେ ଗଲୁ। ତ ଏଇଟା ମନ୍ଦିର ଫଟୋ ବହୁତ ସୁନ୍ଦର ହେଇଛି। ତ ତାଙ୍କ ନେଇ କଥା ହେମା।
କେଉଟିଣୀ ଚୁଆଁ ମନ୍ଦିରକେ ଆସିଛୁ। ମୋର ପାଖେ ଆମର ସୁବ୍ରତ ଭାଇ ଅଛନ୍, ରଣା ଭାଇ, ତାପରେ ଆମର ଆଜ୍ଞା ଅଛନ୍, ପୂଜାରୀ ଆଜ୍ଞା ପରମାନନ୍ଦ ବଡ଼ମାଳି ଆଜ୍ଞା। ସେ ଇ କେଉଟିଣୀ ଚୁଆଁ ମନ୍ଦିର ବିଷୟରେ କିଛି କହିବାରେ ଚାହୁଁଛନ୍। ଆର୍ ଯାଉଁ ତାଙ୍କୁ ଏ ବିଷୟରେ ବୁଝମା, ଜାନମା ଏ ମନ୍ଦିର ବିଷୟରେ, ତାଙ୍କର ବିଷୟରେ। ଆର୍ ମୁଇଁ ଅନୁରୋଧ କରୁଛେଁ ସେ କିଛି କହିବେ। ଆର୍ ମୋର ଫାର୍ଷ୍ଟ କ୍ୱେଶ୍ଚନଟା ହେଉଛି ଯେ ଏ ମନ୍ଦିରଟା ପାଖାପାଖି କେତେ ବର୍ଷ ହେଲାନ ଆର୍ ଆପଣ କେତେ ବର୍ଷ ହେଲାନ ପୂଜାପୂଜି କରୁଛନ୍?
ଏଟା ହେଲାନ ଆଜ୍ଞା 23 ବର୍ଷ ଆରମ୍ଭ, 22 ବର୍ଷରୁ ମୁଁ ପୂଜା କରୁଛି।
ବୋଲେ ଫାର୍ଷ୍ଟ କରି ଆଜ୍ଞା, ଏ ମନ୍ଦିରଟା କେନ୍ତା ଅବସ୍ଥାରେ ଥିଲା, ଏବେ ସୁଧୁରୁଛି?
ଆଗ ଏଇଟା ଖାଲି ଗୁଚ୍ଛା ପତ୍ର ହେଇକିରି ଥିଲା, କିଛି ଥାଇ ନାହିଁ ଏ ଜାଗାରେ। ବର୍ତ୍ତମାନ ଏଇଖିନି ଲୋକଙ୍କର ଅନୁଦାନରେ ମନ୍ଦିର ତିଆରି ହେଇଗଲା।
ବୋଲେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବି ବହୁତ ସାହାଯ୍ୟ
ହଁ, ଗଭର୍ଣ୍ଣମେଣ୍ଟ ବି ବହୁତ ସାହାଯ୍ୟ କରୁଛନ୍।
ଲୋକେ ବି?
ଲୋକେ ବି ବହୁତ ସାହାଯ୍ୟ କରୁଛନ୍। ହଁ, ଲୋକଙ୍କର ମନସ୍କାମନା ପୂର୍ଣ୍ଣ ବି ବହୁତ ହଉଛି, ବୁଝିଲେ କି ନାଇଁ?
ତ ଯେହେତୁ ଆମର ଶିବ ବାବା, ଆମର ଶିବ ମହାପ୍ରଭୁ ଆମର ଲୋକମାନଙ୍କର ମନ ଖୁସି କରୁଛନ୍, ଆମେ ବି ବହୁତ ଖୁସି। କାହିଁକି କଳି ଯୁଗରେ ଏନ୍ତା ଅଛନ୍ ଯେନ୍ଟାକି ବଡ଼ ବଡ଼ ପ୍ରତ୍ୟକ୍ଷ ଦେବତା ମାନେ ଆମର ଲୋକ ମନସ୍କାମନା ପୂର୍ଣ୍ଣ କରୁଛନ୍, ତେଣୁକରି ଆମର ଖୁସି କଥା। ତ କିନ୍ତୁ ଗୋଟେ କଥା ଉଠୁଛେ ଯେ ଯେତେବେଳେ ମନସ୍କାମନା ପୂର୍ଣ୍ଣ ହଉଛେ, ଯାର ପୂର୍ଣ୍ଣ ହଉଛେ, ସେମାନେ କିଛି କିଛି ଏନ୍ତା ଲୋକ ଅଛନ୍ ଯେ ସାହାଯ୍ୟ ଆୟତ୍ତ କରିଛନ୍ କି ନାଇଁ, ସେ ବିଷୟ ଟିକେ କହିବା ଲାଗି ମୁଇଁ ଅନୁରୋଧ କରୁଛେଁ, ଆପଣ ସେ ବିଷୟ ଟିକେ କହୁନ୍।
ହଉ, ଦେଖୁ, କଳାହାଣ୍ଡିର ଭଗବାନ ସାହୁ ବୋଲିକିରି ଜଣେ ଅଛନ୍, ପିଙ୍ଗଲାପଡ଼ାରେ ତାଙ୍କର ସମ୍ପର୍କ ଲୋକ ଅଛନ୍। ସେ ଆସି ଏଠାନେ ଗୋଟେ ଚଣ୍ଡୀ ଜପ କରେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ପୂର୍ଣ୍ଣ ହେବାରେ ସେ ମନ୍ଦିରଟା ପୁରା ପୂର୍ଣ୍ଣାଙ୍ଗମ କରିଦେଲେ, ବୁଝିଲେ?
ହୁଁ।
ତାପରେ ପୂର୍ଣ୍ଣ ଯେତେବେଳେ ହେଇପାରିଲା, ତାପରେ ଦେଶବାସୀକୁ ଡକାଇକିରି ବ୍ରାହ୍ମଣ କର୍ମ କର୍ମାଣି କରିକି ପ୍ରତିଷ୍ଠା ବି ସେ ଭିତରେ 7-8 ଲକ୍ଷ ସାରିକି ପ୍ରତିଷ୍ଠା ବି କରିଦେଇ ପାରିଛନ୍।
ହୁଁ ହୁଁ।
ଏଇଟା ଅନୁଦାନ ଦେଇଛନ୍ ଭଗବାନ ସାହୁ କଳାହାଣ୍ଡିର।
ହୁଁ।
ଆଉ ତାଙ୍କ ଲୋକ ବି ସମ୍ପର୍କ ଅଛନ୍ ପିଙ୍ଗଲାପଡ଼ାରେ।
ହୁଁ।
ଏମିତି ଲୋକମାନେ ବି ଅଛନ୍, ଅନୁଦାନ କରୁଛନ୍।
ତ ଆମକୁ ଖୁସି ଲାଗଲା। ଆଜି ବି ଏନ୍ତା ଆମର ଯେନ୍ତା ଆମେ ଭାବୁଛୁ ହିଂସା କପଟରେ ଆମେ ବହୁତ ଲୋକ ଅଛନ୍ କାନୁ କିଛି ଖାଇଦେବାର ହିସାବରେ, କିନ୍ତୁ ଆମର ଏନ୍ତା ଦେବାଦେବୀ ମାନଙ୍କୁ କିଏ ମନେ କରାଯିବ ଏନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରକ୍ଷଣାବେକ୍ଷଣ କରିବା ଲାଗି ବହୁତ ପଇସା ସାରି ପାରୁଛନ୍। ତେଣୁ ଏଇଟା ଗୋଟେ ଆମେ ନିଜେ ଭାବବାର କଥା। ତ ଆମର ଆର୍ ଇତାର ଦେଖାସୁଖା ବି ଧନୀ ଲୋକମାନେ ଯେତେବେଳେ ସାହାଯ୍ୟ କରୁଛନ୍, ଆମର ସାନ ବଡ଼ ଲୋକମାନେ ବି ତାର ଦେଖାସୁଖା ବି ବହୁତ ସାହାଯ୍ୟ କରୁଛନ୍ ମନ୍ଦିରରେ।
କରୁଛନ୍, ହଁ।
ତ ଠିକ ଅଛେ, ଏଥିଲାଗି ଆର୍ କିଛି ଆର୍ କହିବା ଲାଗି ଚାହୁଁଛନ୍ କାଁ?
ଆର୍ ତ ଲୋକେ ଛୁଟିଆ ପୁଟିଆ କି ଯିଏ ଜାଣା ଆଜ୍ଞା ଦିଆ ଥୁଆ କରୁଛେ ଅନୁଦାନଟା, ହାଟାର କାଣା କହିମା କିଏ।
ହୁଁ।
50 ଦେଲା, କିଏ 100 ଦେଲା, କିଏ 500 ଦେଲା, କିଏ 1000 ଦେଲା, ଏନ୍ତା ବି ଲୋକ ଦେଇ ଚାଲିଛନ୍ ଅନୁଦାନ, ଲୋକ ଜିନିଷ ବଢୁ ବୋଲିକିରି ଆଉ କାଣା।
ଠିକ ଅଛି ତ ଆଜ୍ଞା। ହଉ। ହଉ, ଠିକ ଅଛେ।
ଆଜ୍ଞା।
ତ ଆପଣ ଯେନ୍ କାମ କରୁଛନ୍, ଲୋକେ ବହୁତ ସାହାଯ୍ୟ କରୁଛନ୍।
ହଁ। ହଁ।
ତ ଜନସାଧାରଣଙ୍କର ବହୁତ ସହଯୋଗ ବି ପାଉଛନ୍।
ହଁ।
ତ ଆପଣଙ୍କ ହିସାବରେ ଆର୍ କାଣା କଲେ ଅଧିକା, ଆର୍ ଟିକେ ଭଲ ଉନ୍ନତି ହେଲେ କେନ୍ତା ଭଲ ବୋଲି ଭାବୁଛନ୍, ସେ ବିଷୟରେ କିଛି କହିବାର ମୁଇଁ ଅନୁରୋଧ କରୁଛେଁ, ଟିକେ କହୁନ୍।
ଏଇଟା ତ ଆଜ୍ଞା ଦେଶବାସୀ ସହଯୋଗ କରିଛନ୍ ସବୁ, 18 ଖଣ୍ଡ ମୌଜା, 18 ଖଣ୍ଡ ମୌଜାର ଲୋକେ ସହଯୋଗ କରୁଛନ୍। ଆର୍ 12 ମାସ ଯାକ ଏ 18 ଖଣ୍ଡ ଗାଁ ଲୋକେ ସଂକ୍ରାନ୍ତି ପାଳି ନେଇଛନ୍। ସଂକ୍ରାନ୍ତି ଦିନ ଯାହା ପାଳି ଯେ ସେ ଲୋକ ଯେ 400, 500, 300, 200 ଯାହା ହେବେ, ସେମାନେ ପ୍ରସାଦ ଦେବେ, ରାତି ବି ଦେବେ, ଦିନ ବି ଦେବେ। ଖୋଲ କୀର୍ତ୍ତନ ଦିନ ବି ହଉଛେ, ରାତି ବି ହଉଛେ, ବୁଝିଲେ କି ନାଇଁ? ଆର୍ ଯଦି ଇ ଦେଶବାସୀ ଆମର ଚାହିଁବେ, ସରକାରୀ ଅନୁଦାନ କେଆଡୁ ପକେଇକିରି ଯଦି ଆର୍ ଟିକେ ଉନ୍ନତି କରିବେ, ଆର୍ ଟିକେ ଉନ୍ନତି ହେବା। କି କେନ୍ ଲୋକଟା ଯଦି କିଛି ଅନୁଦାନ ଦେଇପାରେ ତାର ଭକ୍ତିରେ, ଆର୍ ଟିକେ ଉନ୍ନତି ହେବା। ହେଲେ ମନ୍ଦିରର ସେପାରେଟ କିଛି ନାହିଁ ଆଜ୍ଞା, ବୋଲେ ମନ୍ଦିରର ଜମି ବାଡ଼ି ନାହିଁ। ଦେଶବାସୀ ଏଇଟା ସରକାର ଅନୁଦାନ ଆଣିକିରି ବନ୍ଧଟେ କଲେ, ବନ୍ଧର ତଲେ ପଡ଼ିଆଟେ DSP ଲଗାଇକିରି ଜମି 2 ଖଣ୍ଡି କି 3 ଖଣ୍ଡି ପର୍ଯ୍ୟନ୍ତ ବାହାର କଲେ। ସେଥିରୁ ମୁଁ କହିବି ମୋର ପର୍ସନାଲରେ ମୁଇଁ ଦେଇଛେ, ସେଥିରେ ଅଧେ ପଇସା ସେ କମିଟି ମାନେ ଦେଇଛନ୍ ଅଧେ ପଇସା, ସେଟା କ୍ଷେତ ତିଆରି ହେଇଛି। ସେ କ୍ଷେତଟା କମାକୁଡ଼ା ମୁଇଁ କରୁଛେ।
ହଉ ଆଜ୍ଞା, ତମେ ଯେନ୍ ଆଉଛନ୍ ଲୋକମାନେ, ଭକ୍ତଗଣ, ଭାଇ ଭଉଣୀମାନେ, ମା ମାଉସୀ ମାନେ, ତାଙ୍କର ମନସ୍କାମ ବହୁତ ପୂର୍ଣ୍ଣ ହଉଛି।
ହଁ, ହଁ, ହଁ।
ସେଥିରୁ ବି କିଛି କିଛି?
ହଁ, ସେଥିରୁ ବି କିଛି କିଛି ମୁଇଁ ଯିଏ ଯାହା ଦେସି ପାଇସି।
ହଁ। ତ ଲୋକେ ବହୁତ ସାହାଯ୍ୟ ସହଯୋଗ କରୁଛନ୍।
ହଁ।
ଆର୍ ଭିଡ଼ କେନ୍ କେନ୍ ଟାଇମରେ ବେଶୀ ହେସି ବୋଲିକି?
ଭିଡ଼ ବୋଲେ ଆଜ୍ଞା ମେରୁ ସଂକ୍ରାନ୍ତି ଗୁଟେ,
ମେରୁ ଗୁଟେ, ଯେନ୍ଟା ଆମେ ପଣା ସଂକ୍ରାନ୍ତି,
ଶିବରାତ୍ରି ଗୁଟେ, ଆଉ ମେରୁ ସଂକ୍ରାନ୍ତି, ଶିବରାତ୍ରି, ମକର ସଂକ୍ରାନ୍ତି।
ଚତୁର୍ଦ୍ଦଶୀ ବି ପାଳନ ହେସି?
ନାଇଁ ଆଜ୍ଞା, ଚତୁର୍ଦ୍ଦଶୀ ନାଇଁ କରବାର।
ହଉ, ଆର୍ ଗୋଟେ ପରେ ମୁଇଁ ଶୁଣିଛେଁ ହନୁମାନ ମନ୍ଦିରଟା ବି ନୂଆ ପରେ ହେଇଛେ।
ହଁ, ହନୁମାନ ମନ୍ଦିରଟା ବି ନୂଆ ହେଇଛେ।
ହଁ, ତ ଆର କୁଞ୍ଜ ଘର ତ ଏଇଟା ଅଛେ।
ହଁ, ଏଇଟା କୁଞ୍ଜ ଘର ହେଇଛି, ଯେନ୍ ନାମ ହେଲା ଶିବରାତ୍ରି କି ନାମ ହେସି।
ଆଜ୍ଞା, ହେ ପାହାଡ଼ଟା ଯେନ୍ ଦିଶୁଛେ ଭାଇ, ଇଆଡ଼େ ଟିକେ କର ତ। ହେ ପାହାଡ଼କେ କାଇଁ ପାହାଡ଼ ନାଁ ବୋଲୁଛନ୍ ଆଜ୍ଞା?
ହେଟା ହଉଛେ ରହିଥ ସିଙ୍ଗଡ଼ା ପାବଲି ବୋଲସନ୍।
ସିଙ୍ଗଡ଼ା ପାବଲି ନାଇଁ? ବୋଲେ ସବୁ ଚାରିଆଡ଼େ ପାହାଡ଼ ପର୍ବତ ଘେରିକି।
ହଁ, ଘେରିକି ଅଛି।
ବହୁତ ସୁନ୍ଦର ଜାଗା ଲାଗୁଛି।
ହଁ, ହଁ।
ଏଇଟା ଆମର ଶିବ ମହାପ୍ରଭୁ କାଇଁ ବାବା ବୋଲି କହୁଛନ୍?
ଏଟା ସିଦ୍ଧେଶ୍ୱର ବାବା।
ସିଦ୍ଧେଶ୍ୱର ବାବା, ସିଦ୍ଧେଶ୍ୱର ବାବା। ଆର୍ ଏଇଟା ଆମର ସିଦ୍ଧଗୁରୁ ବାବା।
ସିଦ୍ଧଗୁରୁ ବାବା। ସେଟା ଭୈରବ ଠାକୁରାଣୀ ମନ୍ଦିର।
ହଁ।
ସେଟା ଆରେ।
ହଁ।
ଆର୍ ୟାକୁ ତ ସବୁ ଲୋକମାନେ ରହିବାର ଲାଗି ସରକାର ଅନୁଦାନ କରିକିରି କୁଞ୍ଜ ଘର ଗୋଟେ ତିଆରି ହେଇଛେ, ଘର 3, 4, 5 ବଖରା ତିଆରି ହେଇଛେ। ଏଟା ସରକାର ଅନୁଦାନ ଆସିଛି ଆର୍ କାଣା।
ବୋଲେ ଠିକ ଅଛେ, ଆମେ ଏଥର ମନ୍ଦିରକେ ଯିମା, ଦେଖାବେ, ଆର୍ ବାବାଙ୍କୁ ଦର୍ଶନ କର୍ମା, ସବୁ ଉନକେ ଦର୍ଶନ କର୍ମା। ଆର୍ ଏଥିରେ କିଛି ସାହାଯ୍ୟ କରବେ।
ହଁ।
ତେଣୁକରି ଆପଣଙ୍କୁ ଧନ୍ୟବାଦ ଜଣାଉଛେଁ।
ହଁ।
ଆଜ୍ଞା, ଧନ୍ୟବାଦ।
ହଁ।
ତାପରେ ଆମେ ମନ୍ଦିରକେ ପ୍ରବେଶ କଲୁ। ଇଟା ପୂଜାରୀ ଆଜ୍ଞା ପୂଜା ଜପ କରୁଛନ୍, ମନ୍ତ୍ର ଧ୍ୱନି କରୁଛନ୍। ଇଟା ବିହାରୀ ବାବାର ଫଟୋ। ଇଟା ଭିତରକେ ପୂଜା କରୁଛନ୍। ତାପରେ ଶୁଣୁନ୍। ତାପରେ ଆମେ ମନ୍ଦିର ପରିସରକେ ଦେଖଲୁ। ଦେଖୁନ୍, ଇଟା ମନ୍ଦିର ଦେବାଦେବୀ ମାନ, ଇଟା ବିହାରୀ ବାବା ଅଛନ୍।
ଏ ବିହାରୀ ବାବାକୁ ଗୋଟେ ଜାଗାଟେ କରିଛନ୍, ସେନେ ପ୍ରତିଷ୍ଠା କରି ରଖିବେ। ଏଇଟା ସବୁ ମନ୍ଦିର ପରିସର ସିଆଡ଼େ ଅଛି। ଏଇଟା ବୃଷ ମହାପ୍ରଭୁମାନ ସବୁ ଅଛନ୍। ଏଇଟା ସବୁ ଯାକ ଦେବାଦେବୀ ଅଛନ୍। ଏ ପାଖରେ ଭୈରବୀ ଦେବୀ ବି ଅଛନ୍। ସେନ୍କେ ଯିମା, ଦେଖମା। ଏଇଟା ମେରୁ ହେଲେ ଇନେ ପୂଜା ବ୍ରତ କରସନ୍। ତ ଏ ପାଖେ ଭୈରବୀ ମନ୍ଦିର ଅଛେ। ଏଇଟା ସିଂହଟେ, ଏଇଟା ସୂର୍ଯ୍ୟ ଦେବତାକେ ପୂଜା କରାଯାଇସି ଇନେ। ଏଇଟା ଭୈରବୀ। ମୁଇଁ ଗଲି, ଖୋଲି ଆର୍ ଦେଖଲି। ଏଦେ ମା ଭୈରବୀ ଅଛନ୍, ଏଇଟା ଇନେ ପୂଜା ପାଉଛନ୍। ତାପରେ ଆମେ ରଣା ଭାଇ ସାଙ୍ଗେ ବୁଲାବୁଲି କରିକିରି ତାର ଚତୁଃପାର୍ଶ୍ୱକେ ଗଲୁ। ଗୋଟେ ହନୁମାନ ଦେବତାଟେ ଅଛନ୍, ତାଙ୍କୁ ପ୍ରତିଷ୍ଠା କରା ନିହେଯାଇତାଲି, ପ୍ରତିଷ୍ଠା କରାଯିବା। ତ ସିଆଡ଼କେ ଆମେ ଗଲୁ। ଏଇଟା ମନ୍ଦିର ପରିସର ସବୁ। ଏଇଟା ବଢ଼ିଆ ଲାଗୁଛେ। ଏନ୍ତା ପରିବେଶକେ ଗଛ ଖୁଟ ଥିଲେ ମନଟା ଆନନ୍ଦ ଲାଗିଯାଉଛେ। ଦେଖୁନ୍ ଆଜ୍ଞା, ମନ୍ଦିର ପରିସର, ଭଲ ପରିବେଶଟା, ମନ ଖୁସ ହୋଇଯାଇଛି ଏନ୍ତା ପରିବେଶରେ ଗଛଲତା ଦେଖିଲେ। ହେଥିଲାଗି ବୋଧେ ବିଭିନ୍ନ ମୁନି ଋଷିମାନେ ଏନ୍ତା ଜାଗାରେ ସାଧନା କରୁଥିଲେ, ବହୁତ କିଛି କରିପାରିଥିଲେ। କିନ୍ତୁ ଏବେ ଆମେ ଆଧୁନିକ ଦୁନିଆରେ ରହିକରି ଏସବୁକେ ଆମେ ଭୁଲି ଯାଉଛୁ, ଯାହାଦ୍ୱାରା ଆମେ ଅଧିକାଂଶ ଟାଇମ୍ରେ ନେଚର ବାବଦରେ, ପ୍ରକୃତି ବାବଦରେ କିଛି ସଂଯୋଗ ନାଇଁ ହେଇପାରବା। ଆମର ମନ ଅଧିକାଂଶ ସମୟରେ ଡିଷ୍ଟର୍ବ ରହୁଛେ, ଲାଇଫ୍ ବି ଡିଷ୍ଟର୍ବ ହଉଛେ। ନିଜକୁ ନିଜେ ଆମେ ବହୁତ ଟାଇମ୍ରେ ଦୁଃଖ ଦେଉଛୁ। କିନ୍ତୁ ଟାଇମ୍ ମିଳିଲେ ଏନ୍ତା ଟାଇମ୍କେ, ଏନ୍ତା ଜାଗାକେ ଆଇବା ଦରକାର। ମନଟାକେ ନିଜକୁ ନିଜେ ଅବସର ଟାଇମ୍ରେ ଖୁସି କରାବା କଥା। ଏଇଟା ହେଲା କୁଞ୍ଜ ଘର। ଏଇଟା ସବୁ ପାହାଡ଼ ପର୍ବତ ହେନେ ଦିଶୁଛେ। ଏଟା ଗଛଲତା ଲାଗିଛେ। ସତରେ ପ୍ରକୃତିରେ ଇ ପ୍ରକୃତି ପରିବେଶଟା, ନେଚରଟା, ଇ ଗଛ ଲତା ଯାହା ବି ଅଛେ ଇ ଜାଗାରେ କାଁ ଆସି କିଏ ଆନେ, ଥରେ ଦେଖିଦେଲେ ମାଇଣ୍ଡଟା ଖୁସି ଲାଗ୍ସି। ଆର୍ ଟାଉନ୍ ଜାଗାରେ ବଡ଼ ବଡ଼ ବିଲ୍ଡିଂ ଯେତେ ଦେଖିଲେ ବି ମନଟାକେ ସବୁବେଲେ ହିଂସା ହଙ୍କାରଟା କେନ୍ ପଲେଇ ଆଇସି ହେଟା ଜାନି ନାଇଁ ହୁଏ। ସେଟା ଇ ଗଛରେ ଦେଖିଦେଲେ, ଗ୍ରୀନ୍ ଗ୍ରୀନ୍ ମାନ ଗଛ ଦେଖିଦେଲେ, ସବୁଜ ସବୁଜ, ମନଟା ବି ଶାନ୍ତ ସରଳ ନିର୍ମୟା ଲାଗିସି। ଇ ଜଙ୍ଗଲି ଜାଗା ମାନକେ ବହୁତ ଶାନ୍ତ ଲାଗିସି, ନାଇଁ ଚାହିଁଲେ ବି ଶାନ୍ତ ଲାଗିସି। ଦେଖୁନ୍, ଇଟା ଉପରକେ ଆମେ ଗଲୁ ଏ ଜାଗାକେ। ଇନେ ସେ ବିହାରୀ ବାବାକେ ଇନେ ରଖାଯିବା। ଇଟା ସେ ଜାଗାଟା ଇଟା ପ୍ରସ୍ତୁତ କରାହେଇଛେ, ରେଡ଼ି ହେବା। ଏଟା ସବୁ ଜଙ୍ଗଲ ଚାରି ଜାଗା। ତ ଦେଖୁନ୍, ଏଟା ସବୁ ପରିବେଶ, ବହୁତ ଭଲ ପରିବେଶ ଅଛେ। ପାହାଡ଼ ପର୍ବତ ଘେରିକି ରହିଛେ, ଶାନ୍ତ ନିର୍ମାୟା ପରିବେଶ। ଟାଇମ୍ ପାଇଲେ ଏନ୍ତା ଜାଗାକେ ଆଇବାର କଥା, ପ୍ରକୃତିରେ ହଜି ଯିବାର କଥା। ସତରେ ଇ ପ୍ରକୃତି ଲାଗି ହିଁ ଆମର ବହୁତ କବି ବହୁତ କବିତା ଲେଖିଛନ୍ ହଜିଯିବା ଲାଗି। ଏନ୍ତା ଗୋପବନ୍ଧୁ ଦାସ ବି ସତ୍ୟବାଦୀ ବନ ବିଦ୍ୟାଳୟ ଏନ୍ତା ଜାଗାରେ କରିଥିଲେ, ଖୋଲା ମୁକ୍ତ ବିଶ୍ୱବିଦ୍ୟାଳୟ କରିଥିଲେ, ଯେନ୍ଟାକି ଆମର ଜାଗାରେ ସଭେ ପଢ଼ିପାରିବେ ସବୁ ଗଛ ଲତା ଦେଖିକିରି। ତ ମୁକ୍ତାକାଶ ବିଦ୍ୟାଳୟ କରିଥିଲେ, ସବୁ ଗଛ ବନ ଲତା ତରୁ ପାହାଡ଼ ଘେରିକି ଥିବା, ଆପେ ଆପେ ଶିକ୍ଷା ଜିନିଷଟା ମାଇଣ୍ଡରେ ପଲେଇବା ବୋଲିକି ସେ ଭାବୁଥିଲେ। ପ୍ରକୃତରେ ସତ କଥା, ଏନ୍ତା ଜାଗାରେ କେନ୍ତା ଯେ ମନଟା ଶାନ୍ତ ହେଇଯାଇସି, ସେଟା ନାଇଁ ଚାହିଁଲେ ବି ହେଇସି, ମୁଇଁ ଭାବି ନାଇଁ ପାରା। ତେଣୁକରି ବହୁତ ଥର ଚେଷ୍ଟା କରସି ମୁଇଁ ଏନ୍ତା ଜାଗାକେ ଆସ୍ବା ଲାଗି, ଆର୍ ଆଜି ଏନ୍ତା ସୁଯୋଗଟା ପାଇଯା। ତେଣୁ ନିଜକୁ ନିଜେ ମୁଇଁ ଧନ୍ୟ ମନେ କରୁଛାଁ ଆର୍ ନିଜକୁ ବହୁତ କୃତଜ୍ଞତା ପ୍ରଦାନ କରୁଛାଁ। ଆର୍ ରଣା ଭାଇକେ ବି ଧନ୍ୟବାଦ ଦେଉଛାଁ ଯେ ଯେହେତୁ ମୋତେ ସାହାଯ୍ୟ କରିଥିଲେ। ଦେଖୁନ୍ ଆଜ୍ଞା ମାନେ, ଦେଖୁନ୍, ବହୁତ ଗଛଲତା ଅଛେ, ଗଛ ଗଛ ଗଛ, ସବୁଆଡ଼େ ଗଛ। ଇଟା ଦେଖୁନ୍ ମନ୍ଦିର, ପାରାମାନେ ବିଚରା ମାନେ ରହିଛନ୍। ଇଟା ମନ୍ଦିର ପରିସର, ଇଟା ବୋଧେ ଗଣେଶ ମହାପ୍ରଭୁ, ଚିତ୍ର ବିଚିତ୍ର ସବୁ କାରୁକାର୍ଯ୍ୟ ହେଇଛେ, ଆକାଶ ସହିତ ମିଶି ହେଲା ଦିଶୁଛେ। ତ ବଢ଼ିଆ ସୁନ୍ଦର ପରିବେଶ। ଏଟା ବାନାଟେ ଅଛେ, ଗଡ଼ା ହେଇଛେ। ଏଟା ଶାଗୁଆନ ଗଛଟେ, ଗଛଲତା ସବୁଆଡ଼େ ଅଛେ। ଏଇଟା ଆମର ରଣା ଭାଇ ଆଗଡ଼େ ଆଗଡ଼େ ଯାଉଛନ୍, ମୁଇଁ ତାଙ୍କର ପଛେ ପଛେ ଯାଉଛେଁ। ଏଇଟା କଂକ୍ରିଟ ରାସ୍ତା ହେଇଛେ ହନୁମାନ ମନ୍ଦିରକେ ଯିବା ଲାଗି। ଆର୍ ଏଇଟା ସବୁ ଅଛେ, ଭଲ ପରିବେଶ ଲାଗୁଛେ। ଦେଖୁନ୍ ଆଜ୍ଞା ମାନେ, ପୁରା ନିଜର ମନେ ମନେ ଅନୁଭବ କରୁନ୍, ଫିଲିଙ୍ଗସ୍ ଆନୁ, ଇମୋସନ୍ ଆନୁ। ଦେଖୁନ୍ କେନ୍ତା ଲାଗ୍ବା, ବହୁତ ମନ ଶାନ୍ତ ଲାଗିଯାଉଥିବା। ଏଟା ଦେଖୁନ୍, ଇଟା ପଥର ଏଟା ପଡ଼ିଛେ, ଯେହେତୁ ଘର କାମ ହେଇଥିଲା, ଇଟା ତାର କିଛି ଅଂଶ ପଡ଼ି ରହିଛେ। ଇଟା ହନୁମାନ ଆଡ଼କେ ଆମେ ରଣା ଭାଇ ସାଙ୍ଗେ ଗଲୁ। ଦେଖୁନ୍, ହନୁମାନ କେ ଯିବା ଇଟା ତାଙ୍କର ରାସ୍ତା ଏବେ ବନା ହେଇଛେ, ସେଟା ପ୍ରତିଷ୍ଠା ନୁହେଁ ହେଇତାଲି। ସେନ୍କେ ଆମେ ରଣା ଭାଇ ସାଙ୍ଗେ ଗଲୁ। ଇଟା ପାଉଁଚ ଚଢ଼ି ଚଢ଼ି ଆମେ ଯାଉଛୁ। ବିଭିନ୍ନ ଗଛଲତା ଅଛେ, ବହୁତ ଭଲ ପରିବେଶ ଆଜ୍ଞା। ଆପଣ ଯଦି ଟାଇମ୍ ପାଇବେ, ଏ ଜାଗାକେ ଆସିବେ, ଦେଖିବେ, ଯେନ୍ଟାକି ମୁଇଁ କହି ନାଇଁ ପାରା, ଏନ୍ତା ଶାନ୍ତି ଲାଗୁଥିଲା ଆଜି। ଏଟା ଦେଖୁନ୍, ଏଇଟା ଅଛେ, ଇନେ ଦିଶି ଯାଉଛେ ମନ୍ଦିରଟା। ଦେଖୁନ୍ କେନ୍ତା ଭଲ ଦିଶୁଛେ। ଦେଖୁନ୍, ଏଇଟା ମନ୍ଦିର ପାହାଚ, ଆମର ରଣା ଭାଇ ହେଟା ଆଉଛନ୍, ମୁଇଁ ଆଗରେ ଯେ ଗଲି। ବଡ଼ ଗଛଟେ ଅଛେ, ବର ଗଛ, ପିପଲ ଗଛ ସବୁ ଅଛେ, ବିଭିନ୍ନ ଜଙ୍ଗଲୀ ଗଛ ମାନ ବି ଅଛେ, ଯେନ୍ ଗଛ ନାଁ ମାନ ବି ମୁଇଁ ନାଇଁ ଜାନିପାରା। ତ ଏଇଟା ହେଲା ହନୁମାନ, ଏଇଟା ମନ୍ଦିରଟା ମୂର୍ତ୍ତିଟା ହେଇଯାଇଛେ ଅଲରେଡ଼ି, ପ୍ରତିଷ୍ଠା କରବାର୍ ଲାଗି ବାକି ଅଛେ। ଏଇଟା ହନୁମାନ ମନ୍ଦିର, ହନୁମାନ ଅଛନ୍, ପୂଜା ପାଉଛନ୍। ଜୟ ବଜରଙ୍ଗବାଲି। ସିଆଡ଼େ ଆମର ରଣା ଭାଇ ଦିଶୁଛନ୍। ଏଇଟା ମୁଇଁ ଟାଟିକିଲି, ତାପରେ ଗଲୁ ତଲ ଆଡ଼େ ଆମେ ଗଲୁ। ଦେଖୁନ୍ ଆଜ୍ଞା ମାନେ, ଭାଇମାନେ, ଭଉଣୀମାନେ, ବହୁତ ସୁନ୍ଦର ପରିବେଶ। ତ ଏନ୍ତା ଜାଗାମାନଙ୍କୁ ବହୁତ ସୁନ୍ଦର ଲାଗ୍ସି, ମନଟା ହାଲକା ହେଇସି। ସିଆଡ଼େ ମେଘ ଘନେଇ ହେଲାନ, ଆମ ରଣା ଭାଇ ବୋଲେ ଯାଉଁ ପଲାମା ହୋ, ଡେରି ନାଇଁ କରୁଁ, ବର୍ଷା ପାଇଯିମା ବୋଲେ। ତେଣୁ ଆମେ ଇଟା ମୁଇଁ ବୋଲୁତା ନାଇଁ ହୋ, ଟିକେ ରହୁଁ ରହୁଁ, ଟିକେ ଦେଖମା, ଏନ୍ତା ଦିନ ତ କେବେ ନାଇଁ ମିଲେ, ଆଜି ତ ଆଇଛୁଁ ବୋଲୁଥିନୁ। ଆର୍ ମୁଇଁ ଟିକେ ରହିଯାଉଁ ବୋଇଲି, ଆର୍ ଟିକେ ଆମେ ଦେଖନୁ। ଆର୍ ଗଛଲତା ଏଇଟା ସବୁ ଅଛେ। ଦେଖୁନ୍ ଆଜ୍ଞା ମାନେ, ଏନ୍ତା ପରିବେଶକେ ଯଦି ଥରେ ଆଇବେ, ଦେଖିବେ, ଜାଣିପାରିବେ କେନ୍ତା ଲାଗ୍ସି, ମନଟା ବହୁତ ହାଲକା ଲାଗିସି। ପ୍ରକୃତରେ ଏ ପ୍ରକୃତିରେ ନାହିଁ ସବୁ ମଜିକ ରହିଛେ। ଶାନ୍ତିଟା କାଣା ପ୍ରକୃତିରେ ଆମେ ଏଥିରେ ହିଁ ଜାଣିପାରମା, ପ୍ରକୃତ ଶାନ୍ତି କେନ୍ ମିଲ୍ସି। ଏନ୍ତା ଜାଗାରେ ହିଁ ସବୁ ମିଲୁଛେ ବୋଲିକି ମୁଇଁ ଭାବସି। ତ କିଛି ସମୟ ପରେ ଆମେ ରଣା ଭାଇ ସାଙ୍ଗେ ରହିଲୁ, ଆର୍ ଆମର୍ ରଣା ଭାଇ ସାଙ୍ଗେ ଆମେ ଆସିଲୁ। ଏଇଟା ଆମର ବିଭିନ୍ନ ଆମୋଦିତ ଟାଇମ୍ର ଫଟୋ। ତ ମୁଇଁ ଆଶା କରୁଛେଁ ଯେ ଆମର ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣଙ୍କର ମନପସନ୍ଦ ହେଇଥିବା। ତ ତେଣୁକରି ମୁଇଁ ଆପଣମାନଙ୍କୁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ। ଧନ୍ୟବାଦ।